ଆଜ୍ଞା, ହେଇଗଲାଣି ବହୁତ ଦିନ, କିଛି କଥାବାର୍ତ୍ତା ହେଇନି ଆମେମାନେ। କାଲି ବା ସବୁ କିଛି କିଛି ଲୋକ ସ୍ୱପ୍ନରେ ଆସିଲେ। ମୋ ରାତିରେ ଶୋଇଥିଲି, ସବୁ କହିଲେ, "ଆରେ, କ'ଣ ଗପୁନୁ ଆଜିକାଲି?" ମୁଁ କହିଲି, "ନା, ଆଜି ଯାହା ହଉ ସମୟ କାଢ଼ି ଟିକେ ଗପିଦେବା।" ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ଏମିତି ଫାଣ୍ଟାସି ୱାର୍ଲଡ଼ ଗପ କିଛି ଗପେନି। ଯାହା ଗପେ ସତ କଥା କହିବି ଆଉ କମେଡ଼ି ଷ୍ଟୋରି, ରିଅଲ୍ ଲାଇଫ୍ର କମେଡ଼ି ଷ୍ଟୋରି କହିବି। ଆଜି ବି ଗୋଟେ ବଢ଼ିଆ କଥା କହିବି। କଥାଟା ହେଉଛି ଆମ ଛୁଆବେଳ କଥା। ଆମେ ଚାରି ଭଉଣୀ ଛୋଟ ଥିଲୁ, ମମିକୁ ଭାରି ହଇରାଣ କରୁ। ଖରା ଛୁଟି ହେଇଗଲା, ଛୁଟି ହେଇଗଲା, ଏ ପାଠ ପଢ଼ିବୁନି, ଦୌଡ଼ିବୁ, ଖେଳିବୁ। ମମି ପରେଶାନୀ, ଛୁଆ ଗୁଡ଼ାଙ୍କୁ ଥୟ ଧରି ବସୁନାହାନ୍ତି, ପାଠ ଟିକେ ପଢ଼ୁନାହାନ୍ତି, କେମିତି କ'ଣ କରିବେ, ଆୟତ୍ତ କେମିତି କରିବା ଛୁଆଙ୍କୁ? ମନେ ମନେ ଭାବିକି କହିଲା, ଗୋଟେ ଟ୍ୟୁସନ୍ ଟିଚର୍ ଠିକ୍ କରିଦେବା। ଆଚ୍ଛା, ଟ୍ୟୁସନ୍ ଟିଚର୍ ଆସିଲେ, ସେ ବାହାନାରେ ଏମାନେ ଟିକେ ବସିଦେବେ, ଟିକେ ସମୟ ବସିବେ ନା, ଘଣ୍ଟେ 2 ଘଣ୍ଟା ଟିକେ ଥୟ ଧରି ବସିବେ, ସେଇ ବାହାନାରେ ଟିକେ ବସିବେ ଏମାନେ। ସେ ଚକ୍କରରେ ମମି ଟ୍ୟୁସନ୍ ଟିଚର୍ ରଖିଲା। ଜଣେ ଆସିଲେ ସାର୍। ସେ ଯେଉଁ ଆସିଲେ, ସେ ବି ଗୋଟେ ଷ୍ଟୁଡ଼େଣ୍ଟ ଥିଲେ, ପଢ଼ୁଥିଲେ। ତ ଯେଉଁଦିନ ଆସିଲେ, କହିଲେ, "ଆଜ୍ଞା ମ୍ୟାଡ଼ାମ୍, ମୁଁ ସବୁ ସବଜେକ୍ଟ ପଢ଼େଇବି, ମ୍ୟାଥ୍ ସାଇନ୍ସ ପାଇଁ ଟିକେ ମୋତେ ପ୍ରିପାରେସନ୍ ଦରକାର। ଆଉ ତବ ତକ୍ ଯେଉଁ ପର୍ଯ୍ୟନ୍ତ ମ୍ୟାଥ୍ ସାଇନ୍ସ ପଢ଼େଇନି, ମୁଁ ଏଇ ସାମାଜିକ ବିଜ୍ଞାନ, ସାହିତ୍ୟ ଏଗୁଡ଼ା ସବୁ ପଢ଼େଇବି। ମୋତେ କିଛି ଦିନ ଲାଗିବ, ଟିକେ ପ୍ରିପେୟାର ହେଇକି ମୁଁ ମ୍ୟାଥ୍, ସାଇନ୍ସ, ଇଂଲିଶ ପଢ଼େଇବି।" ତେଣୁ ମମି ଭାବିଲା, କହିଲା, ସାହିତ୍ୟ କ'ଣ ପଢ଼େଇବ? ସାହିତ୍ୟ ତ ଆମ ରକ୍ତରେ ଅଛି, ଆମେ ସମସ୍ତେ ଘରେ ସାହିତ୍ୟିକ ଗୋଟେ ଗୋଟେ, ଆଉ ଏଇ ଲୋକଟି ସାହିତ୍ୟ କ'ଣ ପଢ଼େଇବ? ହଉ, ପଢ଼ଉ ପଛେ, ପିଲାମାନେ ବସନ୍ତୁ କହିକି ହଁ ମାଇଲା। ହଉ ବାପା, ଯାହା ପଢ଼େଇବ ପଢ଼ା, ଛୁଆଗୁଡ଼ା ବସନ୍ତୁ, ଗୋଟେ ସପ୍ତାହ ପରେ ତୁମେ ମ୍ୟାଥ୍, ସାଇନ୍ସ, ଇଂଲିଶ ଆରମ୍ଭ କରିବ ନହେଲେ। ଆଉ ସେଇଥିରୁ ଆଗ ସାହିତ୍ୟ ବହି ବାହାରିଲା। ସାହିତ୍ୟ ବହି ବାହାରିଲା ପରେ ଗୋଟେ ଆମ ଥିଲା କବିତା ଜାତି ଇତିହାସ। ସେ କବିତାଟାକୁ ସେ ଆମ ଟିଚର୍ ପଢ଼େଇବାକୁ ଷ୍ଟାର୍ଟ କଲେ, ଆରମ୍ଭ କଲେ। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଆଚ୍ଛା, ଆ ମାନେ ଆମେ ବୁଝିବା, ଏ କବିତାର ମାନେ କ'ଣ ପିଲାମାନେ, ଆଜି ବୁଝିବା ଆମେ। ତାହେଲେ କ'ଣ ବୁଝିଲେ? ଜାତି ଇତିହାସ ଜାତିର ନିର୍ଝର, ଆ ମାନେ କ'ଣ? ଆଗ ଫାର୍ଷ୍ଟ ଲାଇନ୍ରୁ ବୁଝିବା। ମାନେ ହେଉଛି ଜାତି ଇତିହାସ, ଜାତି ଇତିହାସ ଜାତିର ନିର୍ଝର, ବୁଝିଲ ନା? ତାପର ଲାଇନ୍, ସଦା ବହେ ତହୁଁ ଜାତି ପ୍ରାଣଧାର। ଆ ମାନେ କ'ଣ? ମାନେ ସଦା ବହେ ତହୁଁ ମାନେ କ'ଣ? ସଦା ବହେ ତହୁଁ ଜାତି ପ୍ରାଣଧାର, ବୁଝିପାରିଲ? ଏଥିରେ କ'ଣ ବୁଝିବାର ଅଛି? ତାପର, ସେ ଧାରରୁ ନୀର ପିଉଛି ଯେ ନର। ଆ ମାନେ କ'ଣ? ମାନେ ସେ ଧାରରୁ ନୀର, ବୁଝିଲ ନା? ସେ ଧାରରୁ ନୀର ପିଉଛି ଯେ ନର, କରେକ୍ଟ? ନିଶ୍ଚୟ ହେବ ସେ ଜାତି କର୍ମବୀର। ବୁଝିପାରିଲ ନା? ନିଶ୍ଚୟ ହେବ ସେ ଜାତି କର୍ମବୀର। ଆଉ ଏଥିରେ ବୁଝିବାର କ'ଣ ଅଛି? ବୁଝିପାରିଲ? କବିତାଟା ବୁଝିପାରିଲ ନା? ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଆଉ ଏଥିରେ ବୁଝିବାର କ'ଣ ଅଛି? ନେକ୍ସଟ ଲାଇନ୍କୁ ଯିବା। ନେକ୍ସଟ ଲାଇନ୍କୁ ଗଲା ପୂର୍ବରୁ ମୋ ମମିର ହଂସା ଉଡ଼ିଗଲା। ମମି କହିଲା, ମୁଁ ଆପଣଙ୍କୁ ଶହେ ଶହେ ମୁଣ୍ଡିଆ ମାରୁଛି, ଏମିତି ଏତେ ବଢ଼ିଆରେ ବୁଝେଇଲେ, ମୋ ଛୁଆମାନେ ସମସ୍ତେ ବେଷ୍ଟ ଟେନ୍ଥ ପଳେଇବେ। ଆଉ ସମସ୍ତେ ବେଷ୍ଟ ଟେନ୍ଥ ପଳେଇଲେ ମୋ ଆଗରେ ମିଡ଼ିଆ ଲାଇନ୍ ଲାଗିଯିବ, ଆଜ୍ଞା, କେମିତି ବେଷ୍ଟ ଟେନ୍ଥ ଗଲେ ଆପଣଙ୍କ ଚାରିଟା ଛୁଆ? ତେଣୁ ଏତେ ମୁଁ ସମ୍ଭାଳି ପାରିବିନି ମିଡ଼ିଆ ଲୋକଙ୍କୁ, ଆଉ ମୋର ପେପର ଏତେ ଏତେ ରେପୁଟେସନ୍, ଏତେ ମାନେ ପ୍ରଶଂସା ବାହାରିବ, ଏତେ ଗୁଡ଼େ ମୁଁ ସମ୍ଭାଳି ପାରିବିନି। ଥାଉ, ଆପଣ ପଢ଼ାନ୍ତୁନି, ଥାଉ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସୁବିଧା ହେବ ମ୍ୟାଥ୍ ସାଇନ୍ସ ଆସି ପଢ଼େଇବେ, ଆପଣ ଦୟାକରି ଓଡ଼ିଆ ପଢ଼ାନ୍ତୁନି। ମମି ତାକୁ ଆସି ଲମ୍ବିକି ମୁଣ୍ଡିଆ ମାରିଲା। ସେଇଦିନଠୁ ସେ ଗଲେ ଗଲେ ଗଲେ, ଆଉ ଆଇଲେନି।